ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। I Hope କି ଆପଣମାନେ
ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ।
I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ମୁଁ ନୁହେଁ, ଆମେ। ତ ଏବେ ଟାଇମ୍ ହେଲାଣି 10ଟା 45। ଆମେ ରେଡ଼ି ହେଇକି ବାହାରି ଯାଇଛୁ ମାର୍କେଟ ପାଇଁ। ବ୍ଲର୍ କ'ଣ ହେଇଗଲା?
ହୋଲି ପାଇଁ ସବୁ ଜିନିଷ ଆଣିବା।
ତ ହୋଲି ପାଇଁ ଯେଉଁ ଆମର ପିଚକାରୀ ରଙ୍ଗ ଆସିବ, ଏବେ ଖାଇ ପିଇକି ସକାଳୁ ଆମେ ରେଡ଼ି ହେଇକି ରୁଟି ଖାଇକି ରୁଟି ତରକାରୀ ଖାଇ, ଛେନାପୋଡ଼ ଖାଇ ଆମେ ଏବେ ରେଡ଼ି ହେଇଗଲୁଣି ବାହା ଯିବା ପାଇଁ ମାର୍କେଟ।
ରୁଟି, ଛେନାପୋଡ଼, ଭଜା।
ଆଉ ବାହାରେ ଖରା ହେଉଛି ବହୁତ ମାତ୍ରାରେ।
ଏଇଟା ମୁହଁରେ ବାନ୍ଧିକି ଯିବୁ।
କାହିଁକିନା ସନ୍ଧ୍ୟା ବେଳକୁ ଆକ୍ଚୁଆଲି ମେଘ ପବନ ଆସୁଛି, ଏଠି ଯାଇ ହେବନି। ଯାହା ଯିବ ଏବେ ଆମେ ଯାଉଛୁ, ଆଣିକି ନେଇକି ଆସିବୁ ନା। ଆସିଲେ ପୁଣି ରୋଷେଇ ହେବ। ରୋଷେଇ ହେବ ନା କ'ଣ ହେବ ଆଜି?
ଭାତ ଡାଲି ହେଇଯାଇଛି ଆଉ ଭାତ ମା ଦେଇଥିବେ, ଆମେ ନେଇ ଆସିବେ ଟିକେ।
ଆଚ୍ଛା, ଆଉ କଠଲ ତରକାରୀ ଆସିବ। ହଉ, ଚାଲ।
ସୋମବାରଟା ଅଛି ନା।
ମାମା, ଆସ ଏଠିକି। ଆଉ ଆସିଲେ ଆମ ରମୁ। ଆସ ଆସ ଟିକେ ଆସ। ହାଇ କହ, ହାଇ।
ହାଇ।
ତମେ ଯୋଉ କି କି ରଙ୍ଗ ଆଣିବ କୁହ?
ମୁଁ ଗ୍ରୀନ୍, ୟେଲୋ।
ଇଏ ହେଲା ବହୁତ ଖତରନାକ ଖେଳାଳି। ଅଲଗା କ'ଣ ରଙ୍ଗ ଆଣିବ?
ତା ସାଙ୍ଗରେ ଆସିବ ମଣ୍ଡା ଫଟା। ସିଏ ଅନେଇଛି ମତେ, ଦେଖ କେମିତି ଆଖି କଣେଇ କଣେଇ ୟା ପରେ ଫାୟାରିଂ କରିବ।
ଏଇ ହଉ, ଚାଲ ଯିବା ଆମେ ଜଲ୍ଦି ଜଲ୍ଦି, ଖରା ହେଉଛି, ନେଇକି ଆସିବା। ଓକେ, ଚାଲ। ଆମେ ପୁରା ରେଡ଼ି ହେଇଯାଇଛୁ ଆତଙ୍କବାଦୀ ଭଳିଆ ଯିବା ପାଇଁ। ଏଇ ଜଲ୍ଦି ପିନ୍ଧ, ଚାଲ। ରମୁ ତାଙ୍କର ଆଗରେ ଗଲେଣି। ବାহ, ମଜା। ମାନେ ରେଡ଼ି ହେଇଗଲୁ ଏବେ ପୁରା ଯିବା ପାଇଁ। ସେ ବି ଗୋଟେ ଚଷମା ପିନ୍ଧିଦେଇଛି।
ମୋର ସ୍କା ସ୍କା ଦେଖାଯାଉଛି, ପିନ୍ଧିବି।
ଏବେ ଭଲ ଲାଗୁଛି। ରମୁ ଗଲେଣି ଆଗରେ। ତ ଖରା ହେଉଛି ପ୍ରବଳ। ଆମେ ଯାଉ, ତାପରେ ଦେଖିବା କୋଉଠି କ'ଣ ହେଉଛି ନାଇଁ। କ'ଣ କହୁନ? କେମିତି ଲାଗୁଛି?
ଦେବକୀ ନନ୍ଦନ ଯଶୋଦାର ଧନ, ଆରେ ମୋ କାହିଁ ଚମାରି ରାଜା ପୁଅ ହୋଇ, ରାଜା ପୁଅ ହୋଇ କାହିଁକି କନାଇ।
ତ ସାଙ୍ଗମାନେ, ଏବେ ଆମେ ଘରେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି। କେତେବେଳୁ ପହଞ୍ଚିଗଲୁଣି। ଆଉ ଏବେ ଟାଇମ୍ ହେଲାଣି 1:45। ଆମେ ଗୋଟେ ବେଳେ ଆସିକି ପହଞ୍ଚିଲୁ ଘରେ। ଆଉ ଆକ୍ଚୁଆଲି ମନ୍ଦିରରେ ଟିକେ ନେଇକି ଆସିଲୁ ତରକାରୀ ମନ୍ଦିରରୁ। ଯେହେତୁ ଏ ସୋମବାର, ସୀତୁନ ତାର ଖାଇବନି ଆଜି, ମାନେ ପିଆଜ ରସୁଣ। ସେଥିପାଇଁ କ'ଣ କରିବା, ଆଜି ଟିକେ ଇଚ୍ଛା ହେଲା ମନ୍ଦିରରେ ଯେଉଁ ଦିଅନ୍ତି ତରକାରୀଟା। ଭାତଟା ଘରେ କରିଦେଇଛୁ, ଡାଲିଟା, କେବଳ ତରକାରୀଟା ନେଇକି ଆସିଲୁ ବାଲଗୋପାଳ ମନ୍ଦିରରୁ। ଆଉ ସେଠି ଆକ୍ଚୁଆଲି ଆଜି ବୋଧେ ପଞ୍ଚଦୋଳ ପାଇଁ, ଯେଉଁ ଆମର ଦୋଳ ଆଜି ପୂର୍ଣ୍ଣିମା ପାଇଁ ବୋଧେ କିଛି କୀର୍ତ୍ତନ ହେଉଥିଲା। ତ ତାପରେ ମନ୍ଦିର ଆଳତି ହେଲା। ତାପରେ ଟିକେ ସେଇଠି ହୋଲି ଟିକେ ଲଗେଇ ଦେଇକି ଆମେ ଆସି ଘରେ ପହଞ୍ଚିଛୁ। ବାହାରେ ମାନେ ଅତ୍ୟଧିକ ଖରା ହେଉଛି। ଏବେ ତ ଏମିତି ଖରା, ପୁଣି ବୈଶାଖ ମାସରେ କ'ଣ ହେବ ତା ଠିକ୍ ନାହିଁ। ତ ଏବେ ଯାଉଛେ, ସେପଟେ କ'ଣ କରୁଛନ୍ତି ଦେଖିବା। ଆଉ ଆସିକି ମାନେ ଟିକେ ବସି ଯାଇଥିଲି, ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ତ ତାପରେ ପୁଣି ଖାଇବା ଟିକେ ଯାଉଛି, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହୁଏ। ମୁହଁ ଫୁହଁ ଧୋଇ ନାହିଁ, ଧୋଇ ସାରି ସାରିଲା ପରେ ତାପରେ ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇ ଛୁଆଟାର ଗୋଟେ ପିଚକାରୀ। ତ ପିଚକାରୀ ଆଣିଲୁ, କଲର୍ ଆଣିଲୁ, କ'ଣ କ'ଣ ଅଛି ଦେଖେଇଦେବା ଯା।
ୟେଲୋ ଆସିଛି, ଅରେଞ୍ଜ ଆସିଛି, ପିଙ୍କ ଆସିଛି, ଗ୍ରୀନ ଆସିଛି।
ଯା, ନେଇ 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 ଆ। ତ ଏବେ ମୁଁ ଏଇଠି ବସିଛି, ଆଉ ଜଣେ ସେ ସେଠି ଚିତପଟାଙ୍ଗ ହେଇକି ପଡ଼ିଛି। ତାର କ'ଣ କହିବି ତା ବିଷୟରେ, ଆଉ କିଛି କହିପାରିବିନି। ଏବେ ଆମ ଭିତରେ ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଛି, ବହୁତ ଝଗଡ଼ା ହେଇଗଲାଣି ଆମ ଭିତରେ। ଆମର କଥା ତ ହଁ।
କ'ଣ ଖାଇବା ସମସ୍ତେ?
ଆମର ରଙ୍ଗ ଆସିଛି, କୃଷ୍ଣାର ପିଚକାରୀ ଦେଖ, ପିଚକାରୀ, ପିଚକାରୀ ଦେଖ, ପିଚକାରୀ।
ଲାଇକ୍ ବି କରିବେନି ଆପଣ।
ପିଚକାରୀ ଆଉ ପିଚକାରୀ ଦେଖା। ଏଇଟା ହେଲା କୃଷ୍ଣାର ପିଚକାରୀ ଆସିଛି। ଆଉ ତାର ଆଉ
ପଣସ କଟା ମିଳିଲାନି, ଢୋକଲା ଦେଇଦେଇଛି।
ମିଛ କଥା ଗୁଡାକ ସବୁ। ମୁଁ ତାକୁ ମୋ କଥା
ଶୁଣ, ମୁଁ କହିଦଉଛି। ପର୍ଟିକୁଲାର ମୋ କଥା ଶୁଣିବ, ତୁମେ ବୁଝିଲ ଯାହା ମୁଁ
ତ ଆମର ଏଇଠି ଚାରିଟା ରଙ୍ଗ ଆସିଛି। ଆଉ ରଙ୍ଗ ଅଛି ଘରେ ନା? ତ ଏଇଆ ଆମର। ତ ସାଙ୍ଗମାନେ, ଏବେ ଆମର ସିତୁ ନା ମୋ ଭିତରେ ବହୁତ ଜୋର ଝଗଡ଼ା ହେଇଯାଇଛି।
ଏଇ ଜମା କୁହନି, ଏଗୁଡା ସବୁ ମିଛ କଥା ଗୁଡାକ।
ମିଛ କଥା, ମିଛ କଥା, ମିଛ କଥା କହିବିନି କାହିଁକି?
ନା ନା, ଏଇଟା ଖରାପ
ସେ କଥାକୁ ଆଡଜଷ୍ଟ କରିବା ପାଇଁ ଏମିତି କହୁଛି।
ନା, ଜମା ନୁହେଁ।
ଯୋଉ ଯା ଆଉ ସେ ଯା ହେଇକି ନାହିଁ, ଯା ଏବେ ଅଲଗା ପ୍ରକାର ହେଇଯାଇଛି।
ମିଛ କଥା ଗୁଡାକ ସବୁ।
ନା, ସତ କଥା। କାହିଁ ମିଛ କଥା କହୁଛ? ଏବେ ସେ କଥାକୁ କ୍ୟାମେରା ଆଗରେ ଆଡ଼ଜଷ୍ଟ କରୁଛି। ଜଷ୍ଟ କ୍ୟାମେରା ଅନ୍ କରିବା ପୂର୍ବରୁ ସେ ଏମିତି ମୁହଁ କରି ମୁଡ଼ୁଥିଲା।
ନା, ସବୁ
କ'ଣ ହେଇଥିଲା ଘଟଣା କହୁଛି।
ଦେଖ ଦର୍ଶକ ବନ୍ଧୁ, ତମେ ଦେଖ ବଡ ଯା କେତେ ମିଛ କହୁଛନ୍ତି।
ବଡ଼ ଯା, ବଡ଼ ଯାର ଖାତିର ନାହିଁ। ଏ ଦେଖ ଦେଖ, ମୁହଁ ଦେଖନ୍ତୁ କ'ଣ ହେଇଛି। କାଲି ଯୋଉ ଖାଇଲା ବାହାରେ।
ଯୋଉଟା କହିଥିଲେ କହିମିନି, ପଛରେ କହିମି।
କହିଦେଇଥିଲି, କହିଛି ଲାଷ୍ଟ ହଁ, କହିଥିଲା ମୁଁ ଖାଇବି ଯୋଉ ଚିକେନ ସାବରମାର ଚାଟ୍, ଯୋଉ ସାଲାଡ଼ ଖାଇବ ଆଉ ରୋଲ୍ ଖାଇବ।
କହିଦେଇଛ?
କହିଲା ମୁଁ କେବେ ଖାଇନି ଜୀବନ, କହିଲା ମୁଁ କେବେ ଖାଇନି, ମତେ କେମିତି ଲାଗେ ମୁଁ ଖାଇବି। ଖାଇଲା, ଦେଖ ଆଜି ଧରା ପଡ଼ିଛି ଯେ ସେ ଥରେ ଖାଇଛି। ତ ଏମିତି ମିଛ ମୋତେ କହିଥିଲା। ତେଣୁ ପୁରା ଆମେ ଚୁଟି ଘୁଷୁରା ଘୁଷୁରି ପୁରା ପିଟା ପିଟି କଥା ଗଲା। ଛି ଛି ଛି, ଅନା ଇଆଡ଼େ ଅନା। ତ ଏବେ ଆମର କଥାବାର୍ତ୍ତା ନାହିଁ ସେମିତି, ଜଷ୍ଟ ଏମିତି ଚଳନୀୟ କଥାବାର୍ତ୍ତା। ଖାଲି ସେ କଥାକୁ ଆଡ଼ଜଷ୍ଟ କରୁଛି, କାହିଁକିନା ତା ଘର ଲୋକ ଭିଡ଼ିଓ ଦେଖି ତାକୁ କ'ଣ କହିବେ, ନାଦି ଦେବେ, ସେଥିପାଇଁ ସେ କଥା ଆଡ଼ଜଷ୍ଟ କରୁଛି। ହସୁଛି ଭଗବାନ। ତ ଏମିତି କଥା, ସେ ତାର ହସୁଛି, ମୁଁ କ'ଣ କରିବି? ମୋର ଏମିତି ଅଳ୍ପ ସ୍ୱଳ୍ପ କଥାରେ ଚାଲିଛି। ମୋତେ ଡାକିଥିଲା ସେ ଏଇଥିପାଇଁ, ଆଉ ବହୁତ ଅପମାନ ଲାଗିଛି ମୋତେ। ମୁଁ ଆଉ ଆସିବିନି ଏଠିକି। ଯେତେ ପର୍ଯ୍ୟନ୍ତ ସିଏ ଅଛି ସେତେ ପର୍ଯ୍ୟନ୍ତ ମୁଁ ଏଠିକି ଆସିବିନି। ହେ, କ'ଣ କୁହ କୁହ, କ'ଣ କୁହନ୍ତି?
ଯୋଉ ମାନେ ନଖରେ ଛିଡ଼ିବ, ଇଏ କୁରାଢ଼ି କତିକି ନେଲେଣି।
ଯା, ଏଇସବୁ କଥା ଏଇଥିପାଇଁ ଏଇଥିପାଇଁ କହୁଛି, ତାଙ୍କ ଘର ଲୋକ ଦେଖିବେ ତ ପଚାରିବେ, ସେଥିପାଇଁ ସେ କଥାଟାକୁ ଆଡ଼ଜଷ୍ଟ କରୁଛି, ଆଉ କିଛି ନୁହେଁ।
ତାରି ଭିତରେ ଇଏ ଟେକି ହେଇଗଲାଣି।
ମିଛ କିଛି ବି ହେଇନି ସେମିତି, ଖାଲି ତାକୁ ମୁଁ ଗୋଟେ ମିଛରେ ଏମିତି କହୁଛି ରଗେଇବା ପାଇଁ। ତାକୁ ଟିକେ ରଗେଇଲେ ମଜା ଲାଗୁଛି। ତ ଦେଖନ୍ତୁ, ଆମର ଏଠି ଯେଉଁ ଡାଳିମ୍ବ ଗଛରେ କେତେ ଡାଳିମ୍ବ ହେଇଛି, କେତେ ଡାଳିମ୍ବ ହେଇଛି। ଏପଟେ ହେଇଛି, ସେପଟେ ହେଇଛି, ସବୁ ଫାଟିକି ପଡ଼ିଯାଇଛି। ଖାଇସାରିଲୁ? ଆଉ ଏଠି ପୁଦିନା ଗଛ ଦେଖନ୍ତୁ ହେଇଛି ଆମର, କେତେ ପୁଦିନା। ଗୋଟେ ଛୋଟ ଇଏ ଲଗା ହେଇଥିଲା ଡାଳ, ଦେଖନ୍ତୁ କେତେ ହେଇଗଲାଣି ପୁଦିନା। ଏଠି ଏଇଠି ଆସିଯାଇଛି ଖାଇକି ଔଷଧ ଖାଇଦେଉଛ। ଭଲ ପିଲାଟା ସେ, ଗୋଟେ ସୁନା ପିଲାଟା ମୋର।
ପୁରା ପାଣି ହେଇଛି।
ହଁ ତ ହବ, ଯିଏ ଯେମିତି ଝଗଡ଼ା କରିବ ତାର ଝାଳରେ ଏମିତି ହବ।
ଝାଳ ନିଏ, ଧୋଇକି ଆସିଛି, ବାଥରୁମ୍ ଯାଇଥିଲି।
କ'ଣ ପାଇଁ ଧୋଇଲ? ଯୋଉ ମାରପିଟ ଲାଗିଥିଲା ସେଥିପାଇଁ ଧୋଇକି ଆସିଲ।
ଏଇଟା ଛାଡୁଛି ନା ଦେଖନି।
ତ ସିତୁନ ମୋତେ ଅର୍ଡ଼ର ଦେଇଥିଲା ଭାତଟା ଫ୍ରିଜରେ ରଖିଥିବ, ମୁଁ ରଖିନାହିଁ। ଆଉ ମୋର ଯେହେତୁ ରଖିନାହିଁ, ମାନେ ଭୁଲିଗଲି, ସିଏ ମୁହଁ ମୋଡ଼ିକି ମୋତେ। ଶୁଣ ଶୁଣ, ନା ମିଛ କେଉଁଠି? ମୁଁ ମିଛ କଥା କାହିଁ କହିଦେବାକୁ ଯିବି? ତମେ ଏଠିକି ଆସ, ଏଠି ଅନ୍ଧାର ଅଛି। ଏମିତି ମୁହଁ ମୋଡ଼ିଦେଲା, ଯାଇକି ଗୋଟେ କ'ଣ ଗୁଣୁ ଗୁଣୁ ହେଇ କହିଲା, ନେଇକି ଧଡ଼ିକିନି ଫ୍ରିଜରେ ରଖିଦେଲା ଭାତ ଗୁଡ଼ାକ। ମୁଁ କ'ଣ କରିବି? କରୁ, କଲେ କଲେ କରିବ, ଏଥିରେ କ'ଣ ଅଛି? ଏଟାକୁ ରଖି ସେ ଏବେ ଏମିତି ଆକ୍ଟିଂ ଏଇଥିପାଇଁ କରୁଛି, ମୁଁ କହିଲି ବା, ସେ ତାଙ୍କ ଘର ଲୋକ ଯେଉଁ ଦେଖିକି ତାକୁ ପଚାରିବେ, 10ଟା କୋଶ୍ଚେନ୍ ନାଦି ଦେବେ, ସେଥିପାଇଁ ସେମିତି। ଦେଖନ୍ତୁ କେମିତି ପଳଉଛି, ପଳଉଛି, ସେ ପଳଉଛି, ଆଉ କିଛି କାମ ନାହିଁ ତାର। ଦେଖାଉଛି ମୁଁ ଆପଣଙ୍କୁ। ଏ ଦେଖ, ଅନ୍ଧାର କରିଦେଲା। ମୁଁ ଭିଡ଼ିଓ କରିବି ବୋଲି ଆସିଥିଲା ବେଳକୁ ଅନ୍ଧାର କରିଦେଲା ଜାଣିକି। ଦେଖନ୍ତୁ, ଜାଣିକି ଅନ୍ଧାର କରିଦେଲା। ବୁଝିଲେ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିକି ଶୋଇଛି ମୋରି ପାଖରେ। କାହିଁକି ଶୋଇ ସେଇଟା ବି ମୁଁ କହିଦେଉଛି।
ଏଇ ବାବା, ମିଛ ଖାଲି ମିଛ।
ହସୁଛୁ କଣ? ସେ ଏଇଠି ଆସିଛି, ଆଉ ଯୋଉ ଟିକେ ବାକି ରହିଯାଇଛି।
ଏ ନା, ତା ମାମା କହିଲେ, କହିଲେ ମାମାର ମୋର ଚୁଟି ଟଣା ଟଣିକି ଝଗଡ଼ା ନା, ଚୁପ୍ କହୁଛନ୍ତି ବ୍ଲଗରେ।
କାଲି ଚୁଟି ଟାଣିକି ଏମାନେ ଦି ଜଣ ଝଗଡ଼ା କରିଥିଲେ।
ତ ସିଏ ବି କହିଲା।
ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ବସିକି ସେ ମୋରି ବ୍ଲଗ୍ କାଲିକାର ଦେଖୁଛି, ଆଉ ଦେଖି ଦେଖି ମୋତେ ଏମିତି ମୁହଁ ମୋଡ଼ୁଛି, କହୁଛି ଯାଉ ତ ବ୍ଲଗ୍। ଏଇ ସେ ମୋତେ ପୁରା ମାନେ ଇଣ୍ଟେନ୍ସନାଲି ସେ ମୋ ସହିତ ଝଗଡ଼ା କରୁଛି, ପୁରା ଇଣ୍ଟେନ୍ସନାଲି ତମେ କରୁଛ।
କହୁଛ।
କହୁଛି, ସେ ଡରିକି ଏମିତି କଥାବାର୍ତ୍ତା କରୁଛି। ଆଉ ଯୋଉ ରଙ୍ଗ କିଣିଲା ବେଳେ ତମେ କାହିଁ ପଳେଇଲ ତାହେଲେ?
ଆରେ ମୁଁ ତ ମିଛ କହିଲି, କିଛି ଝଗଡ଼ା ହଉନଥିଲେ।
ହଁ, କହିଦେ ଟିକେ।
ଝଗଡ଼ା ହଉନଥିଲ? ତମେ ଯୋଉ କିଏ କରିଥିଲ ଝଗଡ଼ା?
ନା ନା, ମିଛ ଗୁଡାକ।
ମିଛ କଥା ଗୁଡ଼ା କହୁଛି ମୁଁ? ହାଁ, ଚୁଟି କହୁଛନ୍ତି ଏ ନା କ'ଣ ହବ? ତା ମୁହଁଟା ଦେଖୁନାହାନ୍ତି, ପୁରା ମାନେ ପ୍ରକାଣ୍ଡ ଚାଲାକ। କ'ଣ ଟିକେ ଇଆଡ଼େ ଆସ। ହାଇ।
ଦେଖେ କଣ କହିଲା।
କିଛି ବି ସେମାନେ ଝଗଡ଼ା କଲେ ଆପଣଙ୍କୁ ଟିକେ ମୁଁ ଟିକେ ଥକେଇ ଦେଇଛି।
ଓ, ଆକ୍ଚୁଆଲି ମୁଁ ସିତୁନ ଗୋଟେ ଇରିଟେଟ୍ କରିଥିଲି। ଏଇ ତମେ ଇରିଟେଟ୍ କରିଥିଲି, କେମିତି ଲାଗିଲା?
ଇରିଟେଟ୍ ହେଇଗଲି ସତରେ।
ଆଉ ଖୁଡ଼ି ଆମ ବ୍ଲଗ ଦେଖୁଛନ୍ତି।
ଏଇ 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 ଏଇ, ମୁଁ ତାକୁ ସେତେବେଳେ ଠାରୁ ଇରିଟେଟ୍ କରୁଥିଲି ଆଉ ସେ ଇରିଟେଟ୍ ବି ହେଇଗଲା ଲୋ। ଇଏ ଇଏ।
ପୁରା ରୋଷ୍ଟ।
ରଷ୍ଟ। କୁହ, ତମେ କିଛି କହିବେ? ଆପଣ କିଛି କହିବେ?
ନା।
ତାହେଲେ ଚାଲ ଚାଲ, ଟିକେ ଆମେ ରେଷ୍ଟ ନେବା, ତାପରେ ଟ୍ୟୁସନ୍ ପିଲା ଆସିବେ, ସେ ଟ୍ୟୁସନ୍ କରିବ, ତାପରେ ଦେଖିବା ଆଗକୁ କ'ଣ ହେଉଛି ନା କ'ଣ କହୁଛ? ଯିବ ମୋ ସାର୍ ଗେଲଟିଆ?
ନା।
ଓକେ। ତ ଆଉ ଗୋଟେ କଥା ହେଉଛି, ଟିକେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ। ଇଏ ଓକେ, ଚାଲ ଚାଲ, ଶୋଇବା ଚାଲ। ହେଲା, ଓକେ।
ହଁ।
ବେବି ଓ ମାମା, ମାମା ବେବି। କାଲି ଆମେ ହୋଲି ଖେଳିବା ନା?
ହଁ।
ମାନେ କେମିତି ହୋଲି ଖେଳିବା, ଜୋରଦାର ନା ଅଳ୍ପ ଅଳ୍ପ?
ଜୋରଦାର।
ତମେ ମତେ ହୋଲି ରଙ୍ଗ କରିଦେବ। ଓକେ, ଚାଲ। ଆଉ ଯେଉଁଟା ମୋର ଗୋଟେ ଥିଲା, ତାକୁ ସେତେବେଳେ ଠାରୁ ଶୀତନ ସହିତ ଲାଗିଯାଏ, ମାନେ ତାକୁ ଅଳ୍ପ ସମୟ ଲାଗିଲା ମୋତେ ଇରିଟେଟ୍ କରିବାକୁ, ଆଉ ସେ ଇରିଟେଟ୍ ବି ହେଇଗଲା। ୟେସ୍, ଆଉ ଥରେ ମୁଁ ତା ସହିତ ଗୋଟେ, ସମସ୍ତେ ଆଜିକାଲି କରୁନାହାନ୍ତି ପ୍ରାଙ୍କ, ପ୍ରାଙ୍କ କରୁଛନ୍ତି, ଆମେ ଗୋଟେ ଖୁଡ଼ି ସହିତ।
ଆଉ ଯେବେ ଏପ୍ରିଲ ହବ, ସେତେବେଳେ ଏପ୍ରିଲ ଫୁଲ କରିବା।
ଓକେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 5:30। ଆଉ ମୁଁ ତ ବସିକି ମୋବାଇଲ ଦେଖୁଥିଲି, ଆକ୍ଚୁଆଲି ଗୋଟେ ମୁଭି ଦେଖୁଥିଲି, ସାଉଥ୍ ମୁଭି। ଆଉ ଏଇ ଯେଉଁ ମହିୟସୀ ମହିଳା ଜଣକ ଏଇଠି ବସିଛନ୍ତି ଏଠି ତଳେ, ମାନେ ସେ ଶୋଇଲା, ଏମିତି ଶୁଆ ଯେ 5 ମିନିଟ୍ ଭିତରେ ଘୁଙ୍ଗୁଡ଼ି ମାରି ଆରମ୍ଭ କରିଦେଲା। ଏଁ ବୋର୍ ଉଠୁଛି, ଥକା ଲାଗୁଛି। ତ ତାକୁ ମୁଁ କହିଥିଲି ଟିକେ ଆମେ ଯିବା ଆଜି ଗୋଟେ ଜାଗାକୁ, କହିଲା ଟ୍ୟୁସନ୍ ପିଲା ଆସେ, ଟ୍ୟୁସନ୍ ପିଲା ତ ଆସିଲାନି, ଦେଖି ଶୋଇଗଲା। ଆଉ କ'ଣ ଯିବ ମୁଁ କିଛି ବୁଝିପାରୁନି। ତାର ଆଜି ସୋମବାର, ମୁଁ ଆଣିକି ଖାଇବି ଚପ୍ ପିଆଜି ତାରି ଆଗରେ ଚୋବେଇ ଚୋବେଇ ଦେଖିବ, ରଗେଇ ଦେଇଛି ମୋତେ ଏବେ। ହେଲା, ଠିକ୍ ଅଛି।
ଗୋଟେ ପିଇ ଦେଇକି ପଳେଇ ଆସିଲି।
କ'ଣ ମଦ? ତ ରାତିରେ ହବ କ'ଣ ଆଳୁ ତରକାରୀ ପୁରୀ, ଛୁଆ ଆମର ଡିମାଣ୍ଡ କରିଛି, ତ ସେଥିପାଇଁ ଆଣିବାକୁ ଯିବାକୁ ପଡ଼ିବ ତେଲ ଆଉ ମଇଦା। ମଇଦା ଅଛି ଯେ ଆଣିବାକୁ ଯିବାକୁ ପଡ଼ିବ। ଆଉ ମୁଁ ଏଇଠି ପାଖରୁ ଦେଖାଉଛି ଆମର ଆମ୍ବ କେମିତି ହେଇଛି, ପୁରା ଝରି ଆମ୍ବ ସେପଟେ ହେଇଛି, ତଳୁ ସବୁ ନେଇଯାଇଛନ୍ତି ଛୁଆ ଗୁଡ଼ାକ ଦେଖିକି ନେଇଯାଇଛନ୍ତି। ଆମ୍ବ ହେଇଛି ଦେଖନ୍ତୁ। ତ ବୁଦୁନି କୁଆଡ଼େ ଗଲା? ଏଇ ବୁଦୁନି, ଓହୋ, ତ ବୁଦୁନି ଆସିଛି। ବୁଦୁନି ଆକ୍ଚୁଆଲି ହେଉଛି ମାନେ ଆମ ମାଉସୀ ଯେଉଁ ପଳେଇଛି ଆମକୁ ଧୋକା ଦେଇକି, ତ ତା ମା ଆକ୍ଚୁଆଲି ଆସିଛି କାମ କରିବାକୁ ଆମ ଘରକୁ। ତ ମାନେ ତା ମା କାମ କରୁଛି, ଇଏ ଏମିତି ଆସେ, ମାନେ ଏମିତି ଆସିବ ଘରେ, ଏମିତି ମାନେ କିଛି ଛୋଟ ମୋଟ କାମ କରିଦିଏ, କିନ୍ତୁ ତା ମା ସବୁ କାମ କରେ। ସେ କିନ୍ତୁ ଆସିଛି, ଏବେ ବସିଛି, କ'ଣ ଟିଭି ଦେଖୁଛି। ତାର ଟିକେ ଟିଭି ନିଶା ଅଧିକା, ଟିଭି ନିଶା ଅଧିକା ନା? ହେଇ ଟିଭି ଦେଖେ ନା ସେ? ହଁ, ସେ ଟିଭି ନିଶା ତ ଓଡ଼ିଆ
ବେଶୀ ଗୀତ ଗୁଡାକ।
ଗୀତ।
ଗୀତ ସାଇଲେଣ୍ଟ ଭଲ ଲାଗେ ନା।
ଆଚ୍ଛା, ଗୀତ ବି ତ ତାର ବସିକି ସେଠି ଦେଖୁଛି, ମମି ବାପା ଦେଖୁଛନ୍ତି, ଛୁଆ ଦେଖୁଛି ଆମର କ'ଣ ଗୀତ, ଯାହା ବି କ'ଣ ହିନ୍ଦୀ ଗୀତ ଦେଖୁଛି, ଇଏ ବି ତାର ବସିକି ସେଇଠି ଦେଖୁଛି।
ଭଲ ଲାଗୁନି।
ଚାହା ହେଉଛି, ତା ମା ଗଲାଣି କାମ କରିକି, ସେ ଅଛି, ସେ ଟିକେ ଚାହା ପିଇକି ଯିବ, ତାର ଅଛି, ଆଉ ସେ ଟିକେ ଚାହା ପିଇକି ଯିବ। ଆଉ ଛୁଆଟା ପାଠ ପଢ଼ିଛି, ଆଉ କହିଲା ମୁଁ ଆଜି ତୁ ପାଠ ପଢ଼ିଛି, କହିଲା ମୁଁ ଆଉ ଯିବିନି ପାଠ ପଢ଼ିତେ। ତାକୁ ମୁଁ କହି ତୁ ପାଠ ପଢ଼ିଗନି ଡାକ୍ତର ହବୁ, କହିଲା ହଉ ଯିବି। ତ ସେ ଆକ୍ଚୁଆଲି ଭଲ ଝିଅଟା, ହସ ହସ ମୁହଁ, ଆଉ ସବୁବେଳେ ଖାଲି ବକର ବକର ହେଉଥିବ ନା। ବୁଦୁନୁ ଆସୁଛି, ଆସିବ।
ଏଇଭଳିଆ ପିସ୍ ପୁରା।
ଦେଖ କି ରଙ୍ଗ ଲଗେଇଲି ସେ।
ଏଇଭଳିଆ ଆଣିକି ଦେଖେଇ ଦଉଛି ଦେଖ।
ଏ ବୁଧବାର ଦିନ କ'ଣ ହବ? ଆଉ ଗୋଟେ କଥା ଅଛି, ଏଇ
ପୁରା ଏଇଭଳିଆ ପିସ୍।
ଏଇଭଳିଆ ପିସ୍ ଦେଖିଏ, ଏଇଭଳିଆ ପିସ୍। ଆଚ୍ଛା, ମଟନ୍ ହବ ଆମର ବୁଧବାର। ତ ମନ୍ଦିରରେ ଏମିତି ରଙ୍ଗ ଲଗେଇଲେ ସେ ରଙ୍ଗ ଆମର ଛାଡ଼ୁନି। ଟ୍ରେନ୍ ଯାଉଛି, ଟ୍ରେନ୍। ତ ଏଠି ଆମର ଚାହା ଅଲରେଡ଼ି ଫୁଟିଗଲାଣି। ଚାଲ ଚାଲ ମ୍ୟାଡ଼ାମ୍, ଏ ପୁରା ଝଗଡ଼ା କରିବାରେ ଏକ୍ସପର୍ଟ, ମୁଁ ନିଆଁକୁ ଜଳେଇ ଦେଉଛି। ତ ଚା ଏବେ ଆମର ଛଙ୍କା ହେଉଛି। ତ ତାଙ୍କର ସୀତୁ ନୂଆ ଛଙ୍କା ଆଣିଛି, ନୂଆ ଛଙ୍କା।
ମୁଁ ଗୋଟେ ଏମିତି ଆଣିଛି, ଦୁଇଟା, ଗୋଟେ ସହିତ ଗୋଟେ ଫ୍ରି।
30 ଟଙ୍କା ନେଇଥିଲା, ତମେ ଆଣିଥିଲ।
ଆଚ୍ଛା, ମୁଁ ରିଲାଏନ୍ସ ଅଛି, ଗୋଟେ ଛୋଟ ଗୋଟେ ବଡ଼ ଏମିତି ଅଛି। ତ ସମସ୍ତଙ୍କ ପାଇଁ ଏବେ ଚା ଛାଙ୍କା ହେଲା। ବୁଦୁନୁ ବାପା, ସିଏ ମେନ୍ ଲୋକ ପିଇବ। ବୁଦୁନୁ, ତାକୁ ଡାକିବି ତାଙ୍କୁ ସେ। ଓହୋ, ତାକୁ ଦେଇଦଉନୁ।
ବସେଇମି ପାଉଛୁ।
ତ ବୁଦୁନର ଚା ଥରେ ବସିବ, ହେଲାନି। ଚାଲ, ଚା ପିଇଦେବା ଟିକେ। ତ ସାଙ୍ଗମାନେ, ଆମର ଏବେ ସନ୍ଧ୍ୟାବେଳେ ପକୁଡ଼ି ହେବ, ସେଥିପାଇଁ ମୁଁ ଏଠି ବସିକି ଏ ଆଳୁକୁ କାଟୁଛି। ଯେହେତୁ ଏ ସୋମବାର, ସେଥିରୁ ପିଆଜ ଖାଇବନି, ତେଣୁ ଆମର ଆଜି ଆଳୁ ପକୁଡ଼ି ହେବ। ଆଉ ମୁଁ ଏଠି ବସିକି ଆଳୁ କାଟୁଛି, ଆଉ ସିଏ ଏଇଠି ମ୍ୟାଡ଼ାମ୍ ବସିକି ସିରିଏଲ୍ ଦେଖୁଛନ୍ତି। ଏତିକି ଆଳୁ ଧରେଇ ଦେଇଛି, ଆଉ ମୁଁ ଏତିକି କାଟି ସାରିଲିଣି, ଆହୁରି ଏତିକି ଅଛି। ଆଉ ଦେଖନ୍ତୁ, ସେ ସେଇଠି ବସିକି ତା ରୁମ୍ରେ ଟିଭି ଦେଖୁଛି, ଟିଭି। ତ ଫଟାଫଟ ମୁଁ ଆଳୁ କାଟିଦିଏ, ତା ଭିତରେ ସେ ସିରିଏଲ୍ ତାର ସରିଯାଇଥିବ। ସେ କି ସିରିଏଲ୍ ନିଶା ତାକୁ ଧରିଛି। ତାପରେ ସେ ତାର ପକୁଡ଼ି ଛାଣିବ। ଆଉ ଆକ୍ଚୁଆଲି ତା ହାତରେ ଆଳୁ ପକୁଡ଼ିଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ କଥା ହେଲା, ସିତୁନ ମାନେ ଯାହା ବି ରୋଷେଇ କରେ, ସବୁ ଗୁଡ଼ା ପସନ୍ଦ ମାନେ ଆସେ ମୋତେ। ଭଲ ରୋଷେଇ ଶିଖିଛି ସେ। ମୋତେ ତ ପିଠାପଣା ଆସେନି, କିନ୍ତୁ ତାକୁ ବହୁତ ଭଲ ପିଠା ପଣା, ମାନେ ପିଠା ବନେଇ ଆସେ। ଆକ୍ଚୁଆଲି ସେ ସବୁ ପ୍ରକାର ପିଠା, ସେ ସବୁଥିରେ ଏକ୍ସପର୍ଟ। ସେ ହେଲା ଅଲରାଉଣ୍ଡର। ମାନେ କ'ଣ କହିବି ଆଉ, ଏମିତି ଗୋଟେ ଯାଆ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ସେ ଭଲ ଭଲ ଖାଇବା ଖୁଆଉଛି କରିକି। ଏଠି ଆମର ଆଳୁ ଧୋଇଛନ୍ତି। ଇଏ ହେଲେ ଆମର ସେଫ୍ ଶକ୍ତି ଦାସ ଦେଇଛନ୍ତି। ଆଳୁରେ ଏବେ ମଇଦା, ସରି, ବେସନ ଆଉ କ'ଣ ପକେଇଛ କୁହ, ନିଜ ମୁହଁରେ କୁହ। ମଇଦା।
ଜିରା ପାଉଡର, ଲଙ୍କା ପାଉଡର,
ହ୍ୟାଲୋ, ନମସ୍କାର।
ହଁ, କୁହ, ନିଜ ମୁହଁରେ କୁହ, କ'ଣ ପକେଇଛ?
କହିଲି ବା, ଜିରା ପାଉଡର, ଲୁଣ, ହଳଦୀ, ଭୃସୁଙ୍ଗା ପତ୍ର।
ଆଉ ଟିକେ ମୁହଁରେ ଯଦି ହସ ରହିବ, ଭଲ ଲାଗିବ। ତମେ ଯେଉଁ ଝଗଡ଼ା କରିଥିଲ, ସେଥିପାଇଁ ମୁହଁ ଦେଖାଉନି ଆଉ।
ହୁଅନି।
ଆଉ କି ଭୃଷୁଙ୍ଗା ପତ୍ର, ଠିକ୍ ଅଛି। ଆମର ଏଠି ପକୁଡ଼ି ପଡ଼ିଯାଇଛି। ସେଫ୍ ସିତୁନ ଏଠି ପକୁଡ଼ି ପକେଇ ଦେଇଛନ୍ତି। ଆଉ ପକୁଡ଼ିର ବାସ୍ନାଟା ବହୁତ ଭଲ ଆସିଲାଣି। ଆକ୍ଚୁଆଲି ସିତୁନ ଯେଉଁ ପକୁଡ଼ି ବନାଏ, ସେ କୌଣସି ଦୋକାନରେ ବି ଏମିତି ପକୁଡ଼ି ମିଳେନି, ଏତେ ଟେଷ୍ଟି। ତ ଏଠି ଏବେ ଟିକେ ମୁଁ ଦାୟିତ୍ୱ ନେଇଛି ତାକୁ ଟିକେ ଓଲଟେଇବାରେ। ଆଉ ଏଠି ତାଙ୍କର ଖୁଡ଼ି ପୁତୁରା କ'ଣ ହେଉଛନ୍ତି। ପକୁଡ଼ି ତା ହାତ କ'ଣ କରେ କେଜାଣି, ପକୁଡ଼ିଟା ଏତେ ସୁନ୍ଦର ହୁଏ, ଯେଉଁଟାକି ମୁଁ କରିପାରେନି। କ'ଣ କର ତୁମେ ଏତେ ସୁନ୍ଦର ପକୁଡ଼ି? ତ ଆମର ପକୁଡ଼ି ଏଠି ହେଇଯାଇଛି। ଏଠି ମମିଙ୍କ ପାଇଁ ଆଉ ବାପାଙ୍କ ପାଇଁ ଟିକେ ନେଇକି ଯିବି, ଖାଇବେ। ତ ମୁଁ ଟିକେ ଟିକେ ଟେଷ୍ଟ କରିକି କହିବି ସିତୁନ ହାତ ରନ୍ଧାର ପକୁଡ଼ି କେମିତି ହେଇଛି। ଏତିକି ଏତିକି ନା? ତ ମୁଁ ଗୋଟେ ଏବେ ଟେଷ୍ଟ କରିକି କହିବି କେମିତି ହେଇଛି।
ବିନା ପିଆଜ।
ବିନା ପିଆଜରେ ନା। ଏମିତି କେମିତି କରିପାରୁଛ ତୁମେ? ଭଲ, ଆମେ ପା ଝଗଡ଼ା ହେଇଯିବ।
ମିଛ କଥା।
ନା, ଶୀତ ନେଇ ମୁହଁଟା ଗୋଟେ କେମିତି କରେ ନା, ମୋତେ ବଡ଼ ବିରକ୍ତ ଲାଗେ ଖାଇବା ପାଇଁ।
ଏ ତମେ ସାମ୍ପୁ କହିଛ ନା?
ଆମର ପକୁଡ଼ି ମାନେ ଛଣା ସରିଲାଣି। ଏଇଠି କ୍ରିଷ୍ଣା ବୁଲୁଛି, କାହିଁକିନା ବାହାରେ ପବନ ଦଉଛି। ମା ଲୋ, କି ଗେଞ୍ଜି ପିନ୍ଧିଛି! ବାହାରେ ପୁରା ବଢ଼ିଆ ପବନ ଦଉଛି। ଦେଖନ୍ତୁ କେମିତି ଜୋର ହଲୁଛି ଗଛ, ଥଣ୍ଡା ପବନ। ଆଉ ପକୁଡ଼ି ସେମାନେ ଖାଇସାରିଲେଣି, କିନ୍ତୁ ଆମେ ଖାଇନୁ, କାହିଁକିନା ରମୁ ଯାଇଛନ୍ତି ମାର୍କେଟ, ଆସିଲେ ଖାଇବା। ଆଉ ସିତୁନ ଏଠି ବନଉଛି ପୁରୀ ପାଇଁ ଆଳୁ ତରକାରୀ। ଦେଖନ୍ତୁ, ଏଠି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ବିନା ପିଆଜ ରସୁଣରେ, କେବଳ ଅଦା ଜିରାରେ। ଗ୍ରେଭିଟା ଦେଖନ୍ତୁ, ମୁଁ ଆଜି ଝରକା ବାଟରେ ଦେଖାଉଛି, ଦେଖାଯାଉନି। ହଁ, ଦେଖାଲା, ଦେଖାଲା। ତମେ ନେବ, କରିପାରିବ?
ଏଠି ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ। ଦେଖନ୍ତୁ, ଏଠି ଗ୍ରେଭି, ଏଠି ସିଝା ଆଳୁ କଟା ହେଇକି ଅଛି, ଠାକୁର କନା ଥିବ। ଆଉ ଏଇଟା ହେଲା ଆମର ପକୁଡ଼ି, ତା ଦେହରେ କଞ୍ଚା ଲଙ୍କା ଛଣା ହେଇକି ଅଛି, ଚାଲିଛି। ଏଠି ଫେର ତେଲ ଅଛି, ପୁରୀ ହେବ। ଏଇଭଳିଆ କିଛି ଚାଲିଛି। ସେପଟେ ଦେଖନ୍ତୁ ଝରକା, ସେପଟେ ସମସ୍ତେ ବୁଲୁଛନ୍ତି ଥଣ୍ଡା ପବନରେ। ଆଉ ମୋର ଏଠି ତରକାରୀଟା ସରିଗଲା, ଆମେ ସବୁ ସାଙ୍ଗରେ ଖାଇବା। ଟିକେ ସସ୍ ଦେଇକି, ମୁଁ ଟିକେ ସସ୍ କଞ୍ଚା ଲଙ୍କା ଦେଇକି ଖାଇବି, ଟିକେ ପାଟିକି ଭଲ ଲାଗିବ।
ଆଉ ମୁଁ ତ ଖାଇଛି କେବଳ।
ଓନ୍ଲି କଞ୍ଚା ଲଙ୍କା ଆଉ ସେଇ ଯୋଉ ଗୁଲି ପିଆଜ, ଗୁଣ୍ଡି ପିଆଜ।
ମୋର ଆଜି ସୋମବାର, ମୁଁ ଖାଇବିନି ତ, ସେଥିପାଇଁ ଟିକେ କଞ୍ଚା ଲଙ୍କା ଦେଇ ଖାଇବି।
ତ ସାଙ୍ଗମାନେ, ଏବେ ରମୁ ଆସି ଯାଇଛନ୍ତି ମାର୍କେଟରୁ ମଇଦା ତେଲ ନେଇକି ଦୀର୍ଘ ଏକ ଘଣ୍ଟା ପରେ। ନା, ଏକ ଘଣ୍ଟା ନୁହେଁ, ଯାଇଥିଲେ ଯେତିକି ସମୟ ଲାଗେ ତାଠୁ ଅଧିକ ସମୟ କୁଆଡ଼େ ଯାଇଥିଲେ କେଜାଣି। ତ ବାହାରେ ପବନ, ଏଇ ନୂଆ ବୋହୂ ଆଉ ଭିତରେ ଶୀତୁନୁ। ଏଇ ବାହାରେ ପବନ, ଭିତରେ ଶୀତୁନୁ। ହଁ।
ପବନ ଭିତରେ ତୋଫାନ।
ତୁ ତମେ ତୁ କେତେ ଆରେ ଏମିତି ମିଛରେ କେହି ନା ଏମିତି ଧରିଛି। ଆକ୍ଚୁଆଲି ବାହାରେ ପବନ, ଭିତରେ ତୋଫାନ। ଇଏ ମାନେ କ'ଣ କହିବି, ଆଉ କିଛି କହିବା ନାହିଁ ହେଲା। ତ ଆଳୁ କଷା ହେଇଗଲା, ଦେଖେଇଥିଲ? ଆଳୁ କଷା, ଆଳୁ ଦମ ହେଇଯାଇଛି, ମାନେ ଆଳୁ ତରକାରୀ ହେଇଯାଇଛି, ଖାଲି ପୁରୀ ହବ, ମଇଦା ଦଳା ହବ ଟିକେ ଅଟା ସହିତ ମିକ୍ସ କରିକି ଖିଆ ହବ। ତ ବହୁତ ଗରମ ହେଉଛି, କିନ୍ତୁ ଏବେ ଯେଉଁ ପବନଟା ଦେଉଛି ତ ଆରାମ ଲାଗୁଛି ନା। ଚାଲ ଯିବା, ବୁଲି ଦେଇ ଆସିବା। ଯିବା ଆମେ। ଆସ। ପକୁଡ଼ି କେମିତି ଲାଗିଲା ତମକୁ?
ଭଲ।
ଓକେ, ଚାଲ ଯିବା, ମୁଁ ଖାଇବି। ଥଣ୍ଡା ହେଲାଣି, ଭଲ ଲାଗିବନି, ଚାଲ ଚାଲ। ତ ମଇଦା ଯେଉଁ ପୁରୀଟା ଦଳି ଦେଇ, ପୁରୀ ପାଇଁ ଦଳି ଦେଇକି ସିଧୁନ ମୋର ଯିବୁ ଚାଲି ଚାଲି ସିଆଡ଼େ ଦୋକାନ ଆଡ଼େ ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇକି ଆସିବା। ତ ଆମେ ପକୁଡ଼ି ଖାଇବାକୁ ବସିଲୁଣି। ଏଇଠି ଦେଖନ୍ତୁ, ମୁଁ ଖାଉଛି। ମୋର ପକୁଡ଼ିରେ ଅଛି ପକୁଡ଼ି, ଲଙ୍କା, ପିଆଜ। ଆଉ କେତେ ଦୂରରେ ଦେଖନ୍ତୁ ସେ ବସିଛି। ଖାଲିଟାରେ କହୁନା ଆମର ଝଗଡ଼ା ହେଇଛି, ଆମର ଝଗଡ଼ା ହେଇଛି ବୋଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଦେଖନ୍ତୁ, ସିତୁ ତା ମା ସହିତ କଥା ହେଉଛି ଆଉ କହୁଛି ଯେ ଆଜି ଆମର ଝଗଡ଼ା ହେଇଛି ବୋଲି। ଆଉ ତା ମା ପୁରା ସିରିୟସ୍ କହୁଛନ୍ତି। ତ ସିତୁନ ତା ମାଆଙ୍କୁ କହୁଛେ ଆମର ଆଜି ଝଗଡ଼ା ହେଇଥିଲା ମିଛରେ, ଆଉ ତା ମା ପୁରା ସିରିୟସ୍ ହେଇକି ପୁରା ଟେନସନ୍ ହେଇକି କହୁଛନ୍ତି, ତାକୁ ଫୋନରେ ମୁଁ କଥା କି ଝଗଡ଼ା ହେଇଛି। ଏମିତି ଆମେ ସବୁ ଲୋକଙ୍କୁ ଟେନସନ୍ ଦେଉଛେ। ତା ମା କହୁଛନ୍ତି, ମୁଁ କହୁଥିଲି ଦି ଯା ଭଲ, ଦି ତା ଯାଟା ବହୁତ ଭଲ, ମାନେ ମୁଁ ବହୁତ ଭଲ। ଆଜି ଚୁଟି ଟଣାଟଣି ଝଗଡ଼ା। ତ ଏଠି ଖୁଡ଼ି ବସିଛନ୍ତି, ପୁତୁରା ଏଠି କଲର୍ କରୁଛନ୍ତି, ଆଉ ମୁଁ ମୋର ସେଇ ପୋଜିସନ୍ରେ ଏବେ ଅଟା ଚକଟେ। ମୋତେ ସିଏ ସେଇ ଯେଉଁ ପୋଜିସନ୍ ଟିକେ ଘୁଞ୍ଚି ଆସିଛି, ମୁଁ ମୋ ଜାଗାରେ ବସିଛି। ଆକ୍ଚୁଆଲି ଏଇ ଯେଉଁ ମହିଳା ଜଣକ ଏଠି ବସିଛନ୍ତି, ମୋତେ ଆଳୁ କଟା କରେଇଛନ୍ତି, ପୁଣି ଏବେ ଧରେଇ ଦେଲେ ଏଇଟା, ଏଇଟାକୁ ବି ମୋତେ କହିଛନ୍ତି ଚକଟିକି ଜଲ୍ଦି ଦିଅ, ମୁଁ ପୁରୀ ଛାଣିବି।
ନା ନା, ଧମକେଇ ଦେଇକି ବାହାରକୁ ଯିବା, ଥଣ୍ଡା ପବନ।
ଥଣ୍ଡା ପବନ ଖାଇବାକୁ ଯିବ କି ଥଣ୍ଡା କ'ଣ ଖାଇବାକୁ ଯିବ, ସେଟା ଗଲା ପରେ। ଆମେ ଆକ୍ଚୁଆଲି ରାସ୍ତାରେ ବୁଲିବା ପାଇଁ ଯିବୁ ବୋଲି ଚାହୁଁଥିଲୁ ସିତୁନ ମୁଁ, କିନ୍ତୁ ଦେଖନ୍ତୁ ଲାଇନ୍ ପଳେଇଛି, ଚାରିପଟେ ଅନ୍ଧାର, ସେଥିପାଇଁ ଗଲୁନି। ଏଗୁଡ଼ା ସବୁ ଯେଉଁ ଲାଇଟ୍ ଜଳୁଛି, ଆକ୍ଚୁଆଲି ସୋଲାର, ମାନେ ସୋଲାର ଲାଇଟ୍ ଗୁଡ଼ା ଜଳୁଛି। ଆଉ କେତେ ଜୋର ବିଜୁଳି ଘଡ଼ଘଡ଼ି ହେଉଛି ଦେଖନ୍ତୁ। ଘଡ଼ଘଡ଼ି ତ ହେଉନି, କିନ୍ତୁ ସେଇପଟେ କେତେ ଲାଇଟିଂ ହେଉଛି, ପୁରା ପବନ ଦେଉଛି, ଥଣ୍ଡା ପବନ। ସେଇପଟ ସାଇଡ଼୍ ଗୋଟେ ବର୍ଷା ହେଉଛି ଆକ୍ଚୁଆଲି। ଇସ୍, କି ପବନ, କି ପବନ। ତ ଏଇ ଯେଉଁ ମେନ୍ କଥା, ଯେଉଁଟା ଇଲେକ୍ଟ୍ରିକ୍ ଜଳୁଛି ଲାଇଟ୍ ଗୁଡ଼ା ଭଲ ଜଳୁଛି, ଏ ସୋଲାର ଲାଇଟ୍ ଗୁଡ଼ା ଟିକେ ମାନେ ଡିମ୍ ଜଳୁଛି। ସେପଟେ ଗୋଟେ ଲାଗିଛି, ଏପଟଟା ଗୋଟେ ଲାଗିଛି, ଜଳୁନି ନା କ'ଣ? ଆଉ ଏଠି ଗୋଟେ ଜଳୁନି, ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଏଇଠି ଗୋଟେ ଲାଗିଛି ଖୁଣ୍ଟ ପାଖରେ, ସେଟା ଗୋଟେ ସୋଲାର। ଆଉ ସେଇ ସାଇଡ଼୍କୁ ଦେଖନ୍ତୁ, ସେଇ ସାଇଡ଼୍ କେତେ ଜୋର ମେଘଟା ହେଉଛି, ସେଇ ସାଇଡ଼୍ ତ ବିଜୁଳି ବିଜୁଳି ଚମକୁଛି। ଆଉ ମୁଁ ଏଇଠି ଝରକା ପାଖରେ ଠିକ ଦେଖୁଛି, ଆଉ କ'ଣ ଯିବ, ଯାଇ ହେବନି, ଆଉ ଛାଡ଼। ଭାଇ, ମୋତେ ଆକ୍ଚୁଆଲି ଏମିତି ମାନେ ଗାଁ ଇଏ ଘର ବହୁତ ଭଲ ଲାଗେ। ଆମ ଗାଁରେ ଘର ଅଛି, ଯଦି ଗାଁରେ ମାନେ ରହିଥାନ୍ତେ ତ ମୋତେ ମାନେ ମୁଁ ବହୁତ ଖୁସି ହେଇଥାନ୍ତି। ଇସ୍ ଇସ୍ ଇସ୍, କେତେ ଜୋର ବିଜୁଳି ମାରୁଛି। ରେଡ୍ ରେଡ୍ ବିଜୁଳି। ତ ଏପଟେ ବର୍ଷା ଏବେ ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ପବନଟା ଆକ୍ଚୁଆଲି ଜୋର ଦେଉଛି, ବର୍ଷା ଏଠି ଦେଖନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି। ଏଇ ଯେଉଁ ପବନରେ ହିଁ ବର୍ଷା ଉଡ଼ିଯିବ ଏବେ। ବିଜୁଳି ଜୋର ମାରୁଛି। ଏବେ ଏଇ ଗରମ ଦିନ ଆସିଲା ମାନେ ଏମିତି ହିଁ ପରିସ୍ଥିତି ହେବ, ଖାଲି କାଳ ବୈଶାଖୀ ଆସିବ। କେତେ ଜୋର ବିଜୁଳି ମାରୁଛି। ବାହାରେ ଝଡ଼ି ବରଷା ଆଉ
ଭିତରେ ମଟନ।
ଭିତରେ ପୁରୀର ବରଷା। ବାହାରେ ଏତେ ଝଡ଼ ତୁଫାନ ହେଉଛି, ଲାଇନ୍ ନାହିଁ, 9:30 ବି ବାଜିନି। ଆମର ଦେଖନ୍ତୁ ପୁଣି ଖାଇବା ଚିନ୍ତା। ଏଠି ପୁରୀ ବେଲା ହେଲାଣି, ଏଠି ଛଣା ହବ। କିଏ ଛୁଆ ଯା, ମା ଡାକୁଛନ୍ତି। ଆଉ ସେପଟେ ସେ କ'ଣ କରୁଛି? ତେଲ ଗରମ ହେଲାଣି, ପୁରୀ ପକେଇବା। ଇଏ କାଇଁ, ଇଏ କାଇଁ? ଆମର ଛଙ୍କା ଦେ, ନେଇକି ପଳେଇଛି। ପୁରୀ ଆମର ଆରମ୍ଭ ହେଲା। ପକୁଡ଼ି ଯେହେତୁ ଛଣା ହେଇଥିଲା, ତେଲଟା ହଳଦୀ ହଳଦୀ ପଡ଼ିଛି ସେଇଟା। ଭଲ ଲାଗେ। ଆଉ ଗୋଟେ ପୁରୀ ପଡ଼ିଲା ଆମର। ବାহ, ବଢ଼ିଆ ଫୁଲିଲା।
କଲର ବି ଭଲ ଆସୁଛି।
ହଳଦୀ ରଙ୍ଗ। ମୁଁ ଯାଉଛି ପିନ୍ଧି ବାପାଙ୍କୁ କହୁନି କି କହିଦେ, କହିଦେ।
ଏଇ ଜାମା ବସୁଛି।
ହଁ। ତ ଫଟାଫଟ ଆମେ ପୁରୀ କରିଦଉ।
ସମସ୍ତଙ୍କୁ ଖାଇଦେବି, ଦେଇଦେବ ଗରମ ଗରମ। ଯିଏ ଯେତେବେଳେ ଶୋଇବ ଶୋଇବ, ଖାଇଦେବ।
ତାପରେ ମୁଁ ଦେଖାଉଛି। ତ ଦେଖନ୍ତୁ, ଏତେ ଜୋର ଗୋଟେ ଝଡ଼ ହେଲା, ବର୍ଷା ହେଲା। କି ବର୍ଷା ହେଲା ଏଇଠି! ସିତୁନ ଆସ, କି ବର୍ଷା ହେଲା ଟିକେ ଦେଖିବା ଆସ। ମାନେ ଭୂଇଁ ଓଦା ହେଇନି ଅଧା, ମାନେ ଏମିତି ବର୍ଷା ହେଲା। ଆଉ ସିତୁନ ସେଠି ପୁରୀ ଖାଉଛି। ପୁରୀଟା ଭଲ ହେଇଛି କି ନାହିଁ? ଦଳିଛି କିଏ କିଏ କିଏ? ଦେଖୁନ କେମିତି ଖାଉଛି ସେ ରାକେଶ।
ଏଇଟା କାହିଁ କ୍ରିସ୍ପି ଲାଗିଲା?
ଏ ଦେଖି, ତମେ ଯୋଉ ଲଗେଇଛ ରଙ୍ଗ ତମର ଛାଡ଼ିନି ମୁଣ୍ଡରୁ।
କାହାର ତ ଜାଣିନି।
ମୋର ବି ଜାଣିନି। କି ମା, ଇଏ କି ବର୍ଷା ଦେଖିଲେ, କି ବର୍ଷା ଇଏ ସେପଟେ।
ପାଣି ଛିଞ୍ଚି ଦେଇକି ପଳେଇଲା।
ମାନେ ଏଇଟାକୁ ଭୂଇଁ ଉଦା ହେଇନି, ଏଇ ବର୍ଷା, ଇଏ ବର୍ଷା, ଏଇ ବର୍ଷାଟା ବେଶୀ ଗରମ କରିବ। ଆଉ କିଛି ନାହିଁ। ଲାଇନ୍ ଆସିନି ଆମର। ଆଉ ସିତୁନ ଏଠି ଡ୍ୟାନ୍ସ କରୁଛି। ଆଉ
ଠୁପେ ଠୁପେ ପକଉଛି।
ଆଉ ସେପଟେ ଦେଖନ୍ତୁ, ଆମେ ଯେତେବେଳେ ଏଠି ମାନେ ରୋଷେଇ କରୁଛେ, ସେ ପୁରା ବର୍ଷା ତ ହେଉଛି, ଇଏ ହେଉଛି, ତାପରେ ସେପଟେ ଯେଉଁ ଟ୍ରେନ୍ ଯାଉଛି, ପୁରା ବଢ଼ିଆ ଲାଗୁଛି। ତ ସେପଟେ ଅନ୍ଧାର ହେଇଛି, ସେଥିପାଇଁ ବ୍ଲଗ୍ କରିନି। ତ ମୁଁ ପଳେଇ ଆସିଛି। ଆମର ଏଠି ଲାଇଟ୍ ଗୋଟେ ଦିଆହେଇଛି ସେଇଟା। ସିତୁନ ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ଦେଖିଦେଲ, ହାତଟା ହଲେଇଦେଲ। କାଇଁ ଲୋ, ଅନ୍ଧାର କରିଦେଲନି। ସିତୁନ କହିଲା, ଆମେ ଏଇଠି ପୁରୀ ଛାଣୁଛେ ଆଉ ଆମର ଏଇଠି ଘର ଅଛି, ଆମ ଘର ଏଇଠି ଗୋଟେ ପାହାଡ଼ ଥାନ୍ତା, କ'ଣ ହେଇଥାନ୍ତା? ମୋତେ ପଚାରିଲା, କହିଲା ବର୍ଷା ହେଉଥିବ, କ'ଣ ହେଉଥିବ, କ'ଣ ହେଇଥାନ୍ତା? ମୁଁ କହିଲି କିଛି ହେଇନଥାନ୍ତା, ଭାଲୁ ଆସିଥାନ୍ତା। ସେ କହୁଛି ମୁଁ ବୁଲିବାକୁ ଯାଇଥାନ୍ତି।
ମୁଁ ଗେଟ୍ ଚଲେଇଥାନ୍ତି।
ତ ଏଇ ତ ଲାଇନ୍ ଆସିବ କି ନାହିଁ ଡାଉଟ୍, କାହିଁକିନା ଲେଟ୍ ତ ଆକ୍ଚୁଆଲି ଆଜିକାଲି ଇଆଡ଼େ ଲାଇନ୍ ପଳେଇ ଯାଉଛି।
ଦବ ଟିକେ ଲେଟ୍।
ମାନେ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଏଇପଟେ ଆସିଥିଲୁ, ଜାଣିଛ ସିତୁନ, ଶୁଣ ମୁଁ କହୁଛି, ଆମେ ତ ଫାଷ୍ଟ ଫାଷ୍ଟ ଏଇପଟେ ଆସିକି ରହିଲୁ, କେବେ ଆସିକି ରହିଲୁ ଜାଣିନୁ? 2017ରେ। ଛୁଆ 16 ହେଲା, 17ରେ ଆମେ ମେ ମାନେ ଆସିକି ରହିଥିଲୁ, ମେ ମାସ ବୋଧେ ଆସିଥିଲୁ କି କ'ଣ ରହିଥିଲୁ। ସେତେବେଳେ ଏଇ କାଳବୈଶାଖୀ ହେଉଥିଲା। ମାନେ ସେ ଟିକେ ପତ୍ର ଏମିତି ଟିକେ ହଲିବ କି ନାହିଁ, ଲାଇନ୍ ପଳେଇଲା। ମାନେ ଲାଇନ୍ ଯାଉଥିବ, ମାନେ ସେଦିନ ରାତି ତା ପରଦିନ ମନ ଇଚ୍ଛା ଆସୁଥିଲା। ମାନେ ଲାଇନ୍ର ବହୁତ ପ୍ରୋବ୍ଲେମ୍, କାହିଁକିନା ଏଇଟା ରୁରାଲରେ ଯାଉଛି, ରୁରାଲ, ସେଥିପାଇଁ ଲାଇନ୍ର ବହୁତ ପ୍ରୋବ୍ଲେମ୍ ଥିଲା। ଆମେ ମାନେ ଗୋଟେ ଗୋଟେ ରାତି ଖାଲି ଏମିତି ଅନ୍ଧାର ରହୁଥିଲୁ। ଦିନେ ତ 2 ଦିନ ଲାଇନ୍ ଆସିଲାନି, ଆମେ କ୍ୟାଣ୍ଡେଲ୍ ଜାଳିକି ରହିଥିଲୁ ଏଇଠି। ମୁଁ ଯେଉଁ ଛୁଆକୁ ନେଇକି ଯାହା ହଇରାଣ ହେଇଛି।
ଯାଉଛି।
ହଁ, ଏବେ କିନ୍ତୁ କ'ଣ କି ଏପଟେ ଟିକେ ଡେଭଲପ୍ ହେଇଛି ସବୁ, ମାନେ ଯେହେତୁ ମାନେ ଖୁଣ୍ଟ ଫୁଣ୍ଟ ଆଗରୁ କ'ଣ ବସି ନଥିଲା ନା, ଏପଟେ ଗାଁ ଏରିଆରେ ସବୁ ଇଲେକ୍ଟ୍ରିକ୍ ଚୋରି କରୁଥିଲେ। କିନ୍ତୁ ଏଇ 2-3 ବର୍ଷ ହେଲାଣି ଜିନିଷଟା ଟିକେ ମାନେ ସୁଧାର ଆସିଛି, ମାନେ ଲାଇନ୍ ଯେଉଁ ଯାଉଛି ପଳେଇ ଆସୁଛି। ଆଉ ଏବେ ତ ଟାଟା ପାୱାର ନେଲା ପରେ ଆଉ ଟିକେ ଭଲ ହେଇଯାଇଛି ନା ଲାଇନ୍ ଏତେ।
ସେପଟେ ବି କଲେକ୍ଟର ଯୋଉ ରେସିଡେନ୍ସ ରହିଲା।
ଏଇପଟଟା ଆକ୍ଚୁଆଲି ଯେହେତୁ ମାନେ ରେଲ୍ ଲାଇନ୍ ରୁ ଏପଟୁ କିଛି ବାଟ ପରେ ବ୍ରିଜ୍ ପାଖରୁ ନା, ମାନେ ରେଲ୍ ଲାଇନ୍ରୁ କିଛି ଛାଡ଼ିକି ମାନେ ଆଡ଼ିଗଲା ପଞ୍ଚାୟତ, ତାପରେ ମ୍ୟୁନିସିପାଲିଟି। ଯେହେତୁ ପଞ୍ଚାୟତ ଏରିଆରେ ଏଗୁଡ଼ା ପଳଉଛି ଆମ ଘର ଗୁଡ଼ା, ତେଣୁ ଏଇସବୁ ଜିନିଷ ଟିକେ ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ଫରେଣ୍ଟ ପ୍ରୋବ୍ଲେମ୍। ଆଉ କିନ୍ତୁ ଏବେ ତ ରାସ୍ତା ପୁରା ବଢ଼ିଆ ହେଉଛି, ଚଉଡ଼ା ହେଉଛି ନା।
ଡେଭଲପ ହେଇଗଲାଣି।
ଆଉ ଆମର ମୋର ବାପାଙ୍କର ଆମର ପଞ୍ଚାୟତର ନାଁ ଅଛି, ଆମେ କରିଦେଇଛୁ ଏଠି ଭୋଟର ଲିଷ୍ଟ। ଯଦି ଆମର ଏଥର କିଛି ପ୍ରୋବ୍ଲେମ୍, ଆମେ ଭୋଟ ଦେବୁନି।
ଆପ୍ଲାଏ ହେଇଛି, ଆସିନି।
ହଁ, ତାର ଆପ୍ଲାଏ ହେଇଛି, ତାର ଆସିନି। କିନ୍ତୁ ଆମର ଭୋଟ ଆମର କିନ୍ତୁ ଏଇଠି ନାଁ ଚଢ଼ି ଯାଇଛି ଆମର ଏଇ ବାଉଦପୁର ପଞ୍ଚାୟତରେ। ଆମର ବାଉଦପୁର ପଞ୍ଚାୟତ ନା, ଆମର ବାଉଦପୁର ପଞ୍ଚାୟତରେ ଯାଉଛୁ।
ମାଧବନଗର।
ଯାହା ବି ହଉ, ଏବେ ତ ଏଇ ଅନ୍ଧାରରେ କିନ୍ତୁ ଗୋଟେ ଜିନିଷ ଭଲ ଲାଗୁଛି, ପବନ ଫବନ ଦଉଛି, ବାସ୍ ସେଇଟା ଟିକେ ଭଲ, ଆଉ କିଛି ନୁହେଁ। ତ ଆମର ପୁରୀ ତରକାରୀ ତ ହେଇସାରିଛି, ଖାଲି ଖାଇବୁ ନା କ'ଣ କହୁଛ? ଗୋଟେ ଗୋଟେ ଖାଇ ଦେଇଛୁ ଟେଷ୍ଟ ପାଇଁ, ତ ଖାଇବୁ। ତ ଆଜିର ବ୍ଲଗ୍ କେମିତି କ'ଣ ହେଇଛି ଜଣା ନାହିଁ ମୋତେ, ମୁଁ ଭୁଲି। ହଁ, ଝଗଡ଼ାଟା ମେନ୍ କଥା।
ଝଗଡ଼ା।
ଆଉ ତାକୁ ବହୁତ ଇରିଟେଟ୍ କରିଛି, ସେ ଇରିଟେଟ୍ ବି ହେଇଯାଇଛି। ରୋଷ୍ଟ କହୁଛି, ରୋଷ୍ଟ, ଇଏ ଗୋଟେ ରୋଷ୍ଟର।
ଚିକେନ ଭଳିଆ ମତେ ରୋଷ୍ଟ କରିଦେଇଛି।
ଇଏ ଗୋଟେ ରୋଷ୍ଟର ହବ।
ଚିଡ଼ିଗଲି ମୁଁ, ଇରିଟେଟ୍ ସତରେ ହେଇଯାଇଥିଲି।
ତମେ ଦେଖାଯାଉନ।
ନାଇଁ, ମୁଁ
ଇଲୋ ମା, ଆଇଲା।
ଦେଖାଉନାହିଁ ଏତେ ବଡ଼। ମତେ ରୋଷ୍ଟ କରିଦେଇଛନ୍ତି ଚିଡ଼େଇ ଚିଡ଼େଇ। ମୁଁ ମୋ ମାଆକୁ ବି କହିଦେଇଛି, ମୋ ମାଆ କହୁଛି ହେଇଲେ ମୁଁ ରାତିରେ ଶୋଇପାରିବିନି, ମୁଁ ତା ବିପି ବଢ଼ିଯିବ।
ଏଇପଟେ ଲାଇଟ୍ ପଡୁଛି, ଦେଖ ତମ ମୁହଁଟା ଦେଖ, ଜଳ ଜଳ କରିକି। ଇଏ ଗୋଟେ ରଙ୍ଗେଇ ହେଇ ଦେଖୁନୁ, ରଙ୍ଗ ଛାଡ଼େନି।
ଛାଡ଼ିନି, ଏମିତି ପୁରା ତମେ କରିଦେଲେ।
ପୁରା ଝରକା ଫରକା ଖୋଲା ଅଛି।
ପବନଟା ଦଉଛି ନା, ସମସ୍ତେ ସେଥିପାଇଁ ଝରକା ଖୋଲା କରିଦେଇଛନ୍ତି।
ବର୍ଷା ନାହିଁ, ସରିଲା, ବର୍ଷାର ଖେଳ ଖତମ। ବର୍ଷା ନାହିଁ ତ ସମସ୍ତେ ଘରେ ଅଛନ୍ତି। ତାପରେ ଆମେ କ୍ରିଷ୍ଣା ଆମର ଖାଇସାରିଛି, ତାପରେ ଆମେ ସବୁ ଖାଇବୁ ନା। କେତେବେଳକୁ ଖାଇବା? ଏଇ 10ଟା 10:30।
ଖାଇକି ଜଲ୍ଦି ଶୋଇଯିବା, କାଲି ମୁଁ ଉଠିକି ପଣା ଫେରିଦେବି।
ମଙ୍ଗଳବାର। ଆଚ୍ଛା, ହଉ।
ସେଥିପାଇଁ ଟିକେ ଅଧିକା ପୁରୀ ଅଟା ଦେଇ ଦେଇଛନ୍ତି, ଦଳି ଦେଇଛନ୍ତି। ଯଦି ହବ ମୋର ବାପା ପୁରୀ ଆଉ ଯେ ତାଙ୍କର ରୁଟି ଉଷୁନା ଖାଇବେ।
ଯାହା ହେଉଛି ହଉ ନା, ଠିକ୍ ଅଛି। ତ ଏମିତି ଲାଇନ୍ କେତେବେଳେ ଆସେ ଜଣା ନାହିଁ ତାର, ହେଉଛି ହଉ, ଯେତେବେଳେ ଆସୁଛି ଆସୁ। ଆମର ପବନ ଦଉଛି।
ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
କିନ୍ତୁ ଗୋଟେ ଜିନିଷ ଏଇଠି ଭଲ, ଫାଙ୍କା ଜାଗା ବୋଲି ପବନଟା ବଢ଼ିଆ ଦିଏ।
ମୋ ଭିଣେଇ ସବୁବେଳେ ପା କହିବେ, ତ ବିଲ ଏରିଆରେ ରହୁଛୁ, ପବନ ଭଲ ଦବ।
ତ ପୁଣି ଆମର କାଲି ଗୋଟେ ନୂଆ ବ୍ଲଗ୍, ମାନେ ହୋଲି ବାଲା ବ୍ଲଗ୍ରେ ଦେଖାହବ ନା କ'ଣ?
ବୁରା ନା ମାନୋ ହୋଲି।
ହ୍ୟାପି ହୋଲି। କାହିଁକିନା ଏଇ ବ୍ଲଗ୍ଟା କାଲି ଯିବ, କହିଦେ happy Holi.
Happy Holi.
Happy Holi.
All of you, ଆମର ଭିଉଅର୍ସ ମାନଙ୍କୁ।
ଆଚ୍ଛା, ଠିକ୍ ଅଛି। ଆମର ଏଇଠି ବ୍ଲଗ୍ଟା ଆମେ ଏଣ୍ଡ କରୁଛେ। ପୁଣି ଦେଖାହେବ କାଲି ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ବାଏ ବାଏ।
ମୋ ଆଲାରାମ ବାଜିଲାଣି।
ତାର ଆଲାରାମ 10ଟା ହେଲା, ତା ମାନେ 10ଟା ହେଲା, ତାର ଆଲାରାମ ବାଜିଲା। କେତେ? 9ଟା 55।
ମୁଁ ଟାୟାର୍ଡ ହେଇଯାଇଥାଏ ନା ସ୍କୁଲରୁ ଟ୍ୟୁସନ୍ କରିକି, ମୁଁ ସେଥିପାଇଁ ଆଲାରାମ ଦେଇକି ଶୋଇପଡ଼େ, ଉଠିକି ଖାଇବେ।
Okay, bye, good night, bye bye.
Good night.
Bye.